Hello everyone, welcome back to my channel. ଏବେ ମୁଁ ଦୁଇ ପହରଠୁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆକ୍ଚୁଆଲି ଆଜି ଆମର ବିରିୟାନୀ ପ୍ରୋସେସ୍ ପ୍ରସ୍ତୁତ ଚାଲିଛି, ସରି, ପ୍ରସ୍ତୁତ ଚାଲିଛି। ଆକ୍ଚୁଆଲି ଆମର ମାନେ ପୁଷ୍ପେନ ଭାଇଙ୍କ ଘରେ ରାନ୍ଧୁଛନ୍ତି, ତ ମୁଁ ବି ଏଠି, ସେ କହିଲେ ତାଙ୍କର ଦୁଇଟା ଗ୍ୟାସ୍ ପୁରା ଫୁଲ୍ ହେଇଯାଇଛି, ଏପଟେ ବି ବସିଛି, ସେପଟେ ବି ବସିଛି। ତ ମୋତେ କହିଲେ ପିଆଜଟା ଭାଜିକି ଦେବା ପାଇଁ, ତ ମୁଁ ଏଠି ପିଆଜ ଭାଜୁଛି ଆଉ ମୁଁ ସେପଟେ ଯାଇକି ଦେଖୁଛି ତାଙ୍କର ବିରିୟାନୀ ରେଡ଼ି କରୁଛନ୍ତି। ସୋ ଆପଣମାନେ ମୋ ସହିତ ଯୋଡ଼ିକି ରୁହନ୍ତୁ। ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ସବୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ସୋ ଷ୍ଟେ ୱିଥ୍ ମି। ତ ଦେଖାଇବା ପୁଣି ନେକ୍ସଟ। ଏଇଠି ମୁଁ ପିଆଜ ଭାଜୁଛି, ଏବେ ଦେଖନ୍ତୁ। ଏଇଠି ମୋର ଏବେ ପିଆଜ ଭାଜି ଦେଉଛି, ବାସ୍ ହାଲକା ବ୍ରାଉନ୍ କଲର୍ ହେଲେ ନେଇକି ଦେଇଦେବି। ଆଜି ଇଚ୍ଛା ହେଲା ବିରିୟାନୀ ଖାଇବା ପାଇଁ, ତ ଭାବିଲୁ ଚାଲ ମିଶିକି ହିଁ କରିଦେବା ବିରିୟାନୀଟା। ସୋ ସିଏ ପୁଷ୍ପେନ ଭାଇ ମାନେ ଭଲ ରାନ୍ଧନ୍ତି, ସେଇ ପାଇଁ ସିଏ ବିରିୟାନୀ ପ୍ରସ୍ତୁତ କରୁଛନ୍ତି, ଆମମାନେ ଟିକେ ହେଲ୍ପ କରିଦେଉଛୁ ବାସ୍ ଯାହା ଯେମିତି। ସୋ ମୋର ଏଇଠି ପିଆଜ ପୁରା ରେଡ଼ି ହେଇଗଲା। ମୁଁ ଯାଉଛି, ତାପରେ ସେଠି ଦେଖାଉଛି।
ଚବନପ୍ରାଶ ଖାଇବ?
ହୁଁ, ଠିକ ଅଛି।
କଣ କହୁଛ?
ଚବନପ୍ରାଶ ଖାଇବ 10 ବାହାରିଲାଣି।
ହଁ।
ନା, ଭାତ ଭାତ।
ଏଇଠି ତାଙ୍କର ସେଇଠି ଚିକେନ୍ କଷଉଛନ୍ତି। ନା କିଟା ଖାଇବୁ? ଏଇଠି ଆଜି ଆମର ନୂଆ ହେଲମେଟ୍ ଏଟା ଗୋଟେ ପହଞ୍ଚିଲା ସ୍କୁଟି ପାଇଁ। ବଢ଼ିଆ ହେଇଛି ଟୁଇଁଟା। ଏଇଠି ବିରିୟାନୀର ତ ଚାଉଳଟା ବସିଛି।
ଏପଟେ ଏତେ ବ୍ୟସ୍ତ ଭିତରେ କେତେବେଳେ
ଟିକେ ହବ।
ଏଇଠି ଛୁଆ ତାର ଭାତ ଡାଲି ଖାଇଛି, ଆମର ବିରିୟାନୀ, ତାର ଭାତ ଡାଲି। ମୋବାଇଲ ବାପ ପୁରା ତାଗଡ଼ା ତାଗଡ଼ା ପିସ୍ ହେଇଛି, ବଡ଼ ବଡ଼। ଟିକେ ଚମନପ୍ରାଶ ଖାଉଛୁ, ଏପଟେ ଟିଭି ମୋବାଇଲ ଦେଖୁଛୁ, ସେପଟେ ଟିକେ ଟିକେ ଚାଖନା ନେଉଛୁ, ଏପଟେ ମୋବାଇଲ ଦେଖୁଛୁ, ମାନେ କି
ଆମ ଘିଅ
ଘର ଘିଅ ନା।
ସଇଲାଣି, ମା କହିଲେ ତୁ ଆସିନ, ପକେଇମି ଘିଅ?
ହୁଁ, ପକା।
ମେଞ୍ଚେ ନା ଅଳ୍ପ?
ସେତିକି ସେତିକି ସେତିକି। ଚାରିକଡ଼ ଟିକେ ଘଷିବା ଅଛି।
ଆଉ ପକେଇବୁ?
ନା ନା, ରୁହ, ମୁଁ ଦେଖେ ଦେଖେ, ପକା।
ଏ ପୁରା ଘର ଘିଅଟା।
ଭିଡ଼ିଓ କର।
ଲେମ୍ବୁଟା।
ସେପଟେ ତ ଦେଖିଲେ ବିରିୟାନୀ ଲେୟରିଂ ସରିଯାଇଛି, ଏବେ ଖାଲି ବସିଛି। ଆଉ ତା ଭିତରେ ମୁଁ ଏପଟେ ସାଲାଡ଼ ପାଇଁ କାଟି ଦେଉଛି, କୁଚୁମ୍ବର ହେବ ବିରିୟାନୀ ସହିତ, ଟିକେ ନହେଲେ ଭଲ ଲାଗିବନି। ସେପାଇଁ ମୁଁ ଏପଟେ ସବୁ କାକୁଡ଼ି, ଗାଜର ଏକା ସବୁ କାଟି କୁଟା ଦେଉଛି। ମୁଁ ଏକାଥରେ ସବୁ କାମ ସାରେ, ଏକାଥରେ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି।
ନା, କର।
ବେଷ୍ଟ। ଇଏ ତଳ କଲେ ଟିକେ ଲାଗିଲା ସେଟା ଆଣିଲନି।
ନା, ହେଇଯିବ, ପୁଛା ହେଇଛି।
ଆମେ ତୁମେ ଦି ଜଣ ବସ।
ହଁ।
ତୁମେ ତାହେଲେ ବସ ସେଇଠି। ବସ। ସେଇଟା ନେଇ ଆସିଥିବ ବେଟା, ହେଲା। ହୁଁ, ଗୋଟେ ଦେଖେ ଗୋଟେ।
ବହୁତ ଟେଷ୍ଟ ହେଇଛି।
ପୁରା ଆଜି ଲାଗୁଛି ଯେ ରେଷ୍ଟୁରାଣ୍ଟ।
ବାହାର ବିରିୟାନୀ।
ତାକୁ ସେଇଟାକୁ ତତେଇଲି ନା ସ୍ମୋକ୍ କଲି, ଆଉ ତାଳ ନ କାଟିଥିନେ ସେ ଗିଲା।
ହଁ, ମୁଁ ବି ଯାଉଛି। ସୋ ଆମମାନଙ୍କର ଏବେ ଖିଆଖୁଇ ସରିଲା ଆଉ ଆମମାନେ ଏବେ ଟିକେ ପ୍ଲାନିଂ କରୁଛୁ ଯେ ବାହାରକୁ ଯିବୁ ବୋଲି। ଆଉ ପାଗ ବି ଠିକ୍ଠାକ୍ ଅଛି। ହଁ, ନନଭେଜ୍ ଖାଇସାରିଲା ପରେ ଟିକେ କିଛି ଚକୋଲେଟ୍ ମିଠା ଏକା ନ ଖାଇଲେ ଭଲ ଲାଗେନି। ସୋ ମୁଁ ପୁରା ରେଡ଼ି ହେଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆମମାନେ ଯେଉଁ ପାର୍କ ଯାଇଥିଲେ ସେ ପାର୍କଟା ବନ୍ଦ ଥିଲା। ତ ଆଜି ପୁଣି ପ୍ଲାନିଂ କଲେ 4ଟା ପୂର୍ବରୁ ପହଞ୍ଚିଯିବା, ପାର୍କଟା ଖୋଲା ଥିବ, ମାନେ ଟିକଟ୍ ମିଳିଯିବ। ସୋ ମୁଁ ରେଡ଼ି ହେଇଯାଏ ଜଲ୍ଦି ଜଲ୍ଦି। ସୋ ମୁଁ ଜଲ୍ଦି ଜଲ୍ଦିରେ ବାହାରିକି ପଳେଇ ଆସିଲି, କାହିଁକିନା ଆରଥର ଯାଇଥିଲେ 4ଟା 15 ହେଇଥିଲା, ବନ୍ଦ କରିଦେଇଥିଲେ। ତ ଆମମାନେ ଏବେ 3:30ରୁ ବାହାରି ଯାଉଛୁ। ତ ସେଇଠି ଯାଇକି ପୁଣି ଦେଖାଉଛି। ଆକ୍ଚୁଆଲି ସେଇଟା ବହୁତ ଦୂର ଅଛି ନା, ସେଇପାଇଁ ଭାବିଲୁ ନାଇଁ କାର୍ ନେଇକି ପଳେଇବୁ, କାହିଁକିନା ଆସିଲା ବେଳକୁ ସନ୍ଧ୍ୟା ଯଦି ହେଇଯିବ, ନିଛାଟିଆ ରାସ୍ତା ବି ଅଛି, ସେଇପାଇଁ।
ଏଇଟା ଏମିତି ନ କରି ଜଣେ କାଠ ତଳେ ପୁରେଇ ଦେବେ।
ହୁଁ, ଆମ ଗୋଟେ ହେଲା ପରା ଏଇଠି ଯାଉଥିଲେ ଏଠି।
ହାଇ ଏଣ୍ଡ ଗାଡ଼ିରେ ଆଉ ଟିକେ ଅସୁବିଧା ହଉଥିବ ଦେଖିଲେ ବଡ଼ ବଡ଼ ଚକା।
ନା, ଟିକେ ହାଇଟ୍ ହେଇଗଲା ମାନେ ସେଠି ଆଉ ଟିକେ କଣ୍ଟ୍ରୋଲ ଅଧିକା ବଢ଼ିଆ ଆସିବ। ବଡ଼ୁଆ ହେଲା ଏଇ ଗାଡ଼ି ଗୁଡ଼ାକର, ଆଉ ଯେଉଁଗୁଡ଼ାକ ଲମ୍ବା ଗାଡ଼ି ଗୁଡ଼ାକ ନୁହେଁ ନା, ସେଇଗୁଡ଼ାକର। ପାର୍କିଂରୁ କମେଇବେ, ଯଦି ଯିବୁ ତା ଟିକଟରୁ କମେଇବେ, ଯାହା ଜିନିଷ କିଣିବୁ ସେ ପୁଣି 10।
ଆମମାନେ ପହଞ୍ଚିଗଲୁ, ଦେଖାଯାଉ ଟିକଟ୍ ଆଜି ମିଳୁଛି କି ନାହିଁ।
ମତେ ଟିକେ ଉଠାଅ।
ହଁ, ସେ ଖାଲି ନିଜେ ନିଜେ ଉଠଉଛନ୍ତି। ସ୍ୱାମୀକୁ ଟିକେ ଉଠା। ମୁଁ କହିଲି କଣ?
ଆସ।
ମୁଁ କହିଲି କଣ କହୁଛନ୍ତି ଉଠେଇବାକୁ, ମୋର ହଠାତ୍ ମନେ ପଡିଲା।
ଆଜି କେତେ ଜଲ୍ଦି ଆସିଛେ ଖରାରୁ ଜାଣିପାରୁଥିବେ।
ହଁ।
ଆଜି ଟିକଟ୍ ଘର ଖୋଲା ଅଛି, ମିଳିଗଲା।
160 ना, 120 ना? हाँ, लेते हैं, इसीलिए हमको 60 बोले।
କେତେ ଟଙ୍କା କି ଗୋଟେ ଟିକଟ୍?
30। ଏଥିରେ ଖାଲି ଯିବେ 30 ମିନିଟ୍।
ଜଣକା ପ୍ରାଇସ୍ 30 ଟଙ୍କା ଅଛି।
ମତେ ବାନ୍ତି ଦେଖେଇଲାଣି।
हाँ।
ଟିକେ ବୁଲିଯାଅ, ଫ୍ରେଶ୍ ଏୟାର ନେଇଯାଅ। ଆ
ପାଣି ବି ଆଣିଲନି ଟିକେ।
नहीं, ଆସିନେ ସାର୍, ଟିକେଟଟା ଧର।
ଆ ବାବା।
ଆଚ୍ଛା।
କୋଲ୍ଡ ଡ୍ରିଙ୍କସ୍ ନା ପାଣି ପିଇବ?
ମୋର ଆଉ ଗୋଟେ ପଟି କୁଆଡେ ଗଲା?
ଏଇଠି ଫରେନର୍ ଛିଡ଼ା ହେଇଛନ୍ତି। ଟିକଟ୍ ଜଣକା ପ୍ରାଇସ୍ ଅଛି, ଏଣ୍ଟ୍ରି କରିବା ପାଇଁ 30 ରୁପିଜ୍ ଜଣକା ପର୍ ପର୍ସନ୍। ଆଉ ସେଠି ବୋଧେ ଗାଡ଼ି ପାର୍କିଂ ପାଇଁ ବି କିଛି ପଇସା ନେଉଛନ୍ତି। ଗାଡ଼ି ପାର୍କିଂ ପାଇଁ ବି ପଇସା ନେଉଛନ୍ତି ନା? ହଁ, କାର୍ ପାର୍କିଂ ପାଇଁ ଆଉ ଟୁ ହ୍ୱିଲର୍ ପାଇଁ?
30 ଟଙ୍କା। ଟୁ ହ୍ୱିଲର ହେଲା 20 ଟଙ୍କା, ଟେମ୍ପୋ 30 ଟଙ୍କା, କାର୍ 30 ଟଙ୍କା, ବସ୍ 50 ଟଙ୍କା। 10ଟାରୁ 5ଟା ହେଲା ଟାଇମିଂ।
ତ ସବୁ ପାଇଁ ଏଠି ପାର୍କିଂ ଅଛି, ମାନେ ପଇସା।
ଟିକେଟ୍ ହେଲା?
ହୁଁ, 30 ଟଙ୍କା ଜଣକା।
ଟିକେଟ୍ କେତେ ଲେଖା ଅଛି? ସବୁ 30 ଫିକ୍ସ ଏଠି ନା?
ହଁ।
କହୁଛନ୍ତି 3 ଘଣ୍ଟା ଲାଗିବ ବୁଲିବାକୁ।
ହଉ
3 ଘଣ୍ଟା ମାନେ ଏତେ ବଡ଼ ଏରିଆ।
ହଉ, ଆମେ ଯେତିକି ପାରିବା ଏଠି ବୁଲିଦେବା ଚାଲ।
3 ଘଣ୍ଟା ଲାଗିବ। ଏଇ ଯେ ଏଠି ଜଗିଛନ୍ତି ସିକ୍ୟୁରିଟି, ସେ କହୁଛନ୍ତି 3 ଘଣ୍ଟା ଲାଗିବ ପୁରା ଏରିଆଟା ବୁଲିବା ପାଇଁ। ତ ଦେଖାଯାଉ, ତାର ଏଣ୍ଟ୍ରି ହେଲା ଏଇଟା।
ସବୁ 30 ଫିକ୍ସ ହେଇଗଲା। 30 ଟଙ୍କା କାର କରିବେ, 20 ଟଙ୍କା ଖଣ୍ଡେ ହବା କଥା।
ଆମେ ଖାଇକି ଡାଇରେକ୍ଟ ପଳେଇ ଆସିଥିଲୁ, ତ ସେଇପାଇଁ ପାଣି ଏକା ପିଇ ନଥିଲୁ, ସେଇପାଇଁ ମାଜା ଏବେ ସେ
ଫରେନର ଆସିଲା ଦେଖିଲ? ଫରେନର ଫଟୋ ଉଠେଇଲ?
କାଇଁ ଫରେନର?
ପିଇଲେ।
ଏଇ ପଳେଇଲେ ଗାଡ଼ି।
ହଁ, ପଳେଇଲେ ପରା ଭାଇ।
ଦେଖ, କହିଦେଇଥାନ୍ତା ଆସିଛି ଅଲଗା ଆଉ ଟିକେ।
ମୁଁ ରେକର୍ଡ଼ କରିଛି।
ନା, ଦେଖ, କହିଦେଇଥାନ୍ତା ଆଉ ଟିକେ ଏଠି ଆସିଛେ।
କାଟି ଦେଇଛ ଆଉ।
हाँ, लेके आएंगे, बाबू के लिए लेके रहे, धूप है ना।
ଚલો।
ଚલો।
ଆଉ ପିଇବ?
ଏଇଟା ଏଣ୍ଟ୍ରାନ୍ସଟା ପୁରା।
ନେ ପୁଅକୁ ଦେ ଗ୍ଲାସ।
ମତେ ଏତେ ଜୋରେ ବାନ୍ତି ଲାଗୁଥିଲା, ପିଇକି ଟିକେ ବନ୍ଦ ହେଇଗଲା।
କାର।
ଏଇଟା ଗୋଟେ ମିନି ଗେଟ୍ ଅଛି ୟା ଭିତରକୁ ପଶିବା ପାଇଁ। ୟା ଭିତ
ଆଚ୍ଛା, ଏଇଠି ଯୋଉ ଲେଖା ହେଇଛି କୃପୟା ଘାସ ପର ନ ଚଲେ, ଚାଲିବ କି ଏଠି ତାହେଲେ?
ହୁଁ ବାବା।
ଦେଖିବ, ଏଡ଼େ ବଡ଼ ମ୍ୟାପ୍ଟା ତ ଦେଖାଉଛି। ଏଣ୍ଟ୍ରାନ୍ସ ଭାଗ ସେଣ୍ଟ୍ରାଲ ରୋଜ ଗାର୍ଡେନ,
ଏଇପଟେ ଚାଲ ଦେଖି।
ହଁ, ଚାଲ ଆସ।
ଏଠି ଜଡ଼େ ବଡ଼ ମ୍ୟାପ୍ ଦେଖିଛି, ବାଲେଶ୍ୱର ଜିଲ୍ଲା ମ୍ୟାପ୍ରେ ମତେ ଲାଗିଲା ଏଟା।
ଗାର୍ଡେନ,
ଏଡ଼େ ବଡ଼ ମ୍ୟାପ୍ ଦେଖେଇଛି, ସେ କହୁଛନ୍ତି ବାଲେଶ୍ୱର ଜିଲ୍ଲାର ଦେଖେଇଲା। ଏତେ ବଡ଼ ମ୍ୟାପ୍, ମାନେ ଏତେ ବଡ଼ ଏରିଆଟା ଏଠି ଶୋ କରେଇଛି।
ଗାର୍ଡେନ, ସବୁ ଗାର୍ଡେନ। ଆଉ ଚାଲ ଦେଖିବା କ'ଣ ହେଇଛି। ଏଣ୍ଟ୍ରି କର ଏଇପଟରେ। Don't touch plants and flower.
ଓ, ସେଇଟା ବୋଧେ ସୋଲାରରେ ଚାଲୁଛି, ସେଥିପାଇଁ ଖରା କମିଗଲା ଆଉ ସେଟା ବନ୍ଦ ହେଇଗଲା ପାଣିଟା।
ଆସିଗଲା କୋଉଟା? ଏଇଟା ତ ଏଇ।
ଏଇ ସେ ମାଜା ବୋଟଲ ଥୁଆ ହେଇଛି ବୋଲି ଯାଇଛି।
ଏଠି ପଳେଇଛି ଆମର ମନ ଏଗରା ପକା ସିଆଡ଼େ।
ତା ମା ପା ସେଠି ଫଟୋ ଉଠାଉଛନ୍ତି, ସେ ସେଠି ମାଜା ବୋଟଲ ଅଛି, ତାକୁ ଜଗିତେ ଯାଉଛି। ଆସ, ଏପଟେ ବାହାରିବା।
ଏପଟେ ପଶିବା। ହଁ, ଏପଟେ ପଶିକି ବାହାରିବା।
ଚୁଟି ଖସିବ। ବହୁତ ଖରା କରିଛି।
ଚାଲ ଚାଲ, ଏଇପଟେ ଚାଲ।
ଏକା କଥା, ଏପଟେ ବନେଇବି, ସେ ସେପଟେ ବାହାରିବା, ସେପଟେ।
ହଁ, ସେଠି କେଠି ଥିବ ତ ଖାଲି ଦେଖି ଦେଖି ପଳେଇ। ବାବାରେ, ଆସ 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 ଆସ।
ଦୌଡ଼ ଦୌଡ଼ ଦୌଡ଼। ଏଗୁଡ଼ା ସୋଲାର ଗୁଡ଼ାକ ନା?
ହଁ, ସୋଲାର ପ୍ୟାନେଲ ଗୁଡ଼ାକ।
ହୁଁ। ଏରା ସବୁ ଲେଖା ହେଇଛି ଏଇଠି,
ପଡ଼ି ପଡ଼ିବନି, ଆଜି ସରିବନି ତମର,
ଲିମନ ଗ୍ରାସ୍, ପପିତା, ସବୁ ଲେଖା ହେଇଛି ଏଇଠି।
ଅଧାରୁ ବିଦା କରିଦେବେ।
ମତେ ଲାଗୁଛି ଏଇଠି ଖାଲି ଗଛ ମଛ ଦେଖିଥିବେ, ମାନେ ଏଇ ପାର୍କଟାରେ ଅଛି ଗଛ ଚିହ୍ନିତେ। ହଁ, ହଳଦୀ ପତ୍ର, କେତେ ହଳଦୀ ଗଛ ହେଇଛି
ଏଗୁଡ଼ାକ ତ ଗ୍ୟାରେଣ୍ଟି ସାପ ଥିବ।
ଆ ଭିତରେ।
ଆଉ
ହଁ,
କେବଡ଼ା
ଏଗୁଡ଼ା ଆମେ କଣ କୁହନ୍ତି ତ?
କିଆଁ କିଆଁ
କିଆଁ।
ଆ ଭିତରେ ସତରେ ଅଛି କି ସାପ?
କିଆଁ ଗୁଜାରେ ତ ରହନ୍ତି ସାପ।
କିଆଁରେ
କିଆଁ
କିଆଁ କହିଦେନି ବାବା ଟିକେ।
କିଆଁ।
ଏଗୁଡ଼ା ବଢ଼ିଆ ଲାଗୁଛି।
ଚାଲ ପଳେଇ ଚାଲିଛି ରାଜଭବନ ଗାର୍ଡେନ
ସେଠି ଗନା।
ସେଇ ପାଖାପାଖି ଅଛି।
ହଁ,
ଆକ୍ଚୁଆଲି ଏଗୁଡ଼ାକର ରାସ୍ତା ସେପଟେ ପୁଣି ଆମେ ଠିକ ରାସ୍ତା ଏପଟ ସେପଟେ।
ଏମାନେ ପଶିବ ପୁଣି ବାହାରିବ। ଗୋଟେ
ଏଇଭଳିଆ ଆମର ଗୋଟେ ଗଛ ଲଗେଇଲେ ହୁଅନ୍ତାନି? ଫୁଲ ଟିକେ ଟିକେ ଫୁଲ ଫୁଟନ୍ତା।
ଚାଇନା ଟଗର।
ଚାଇନା ଟଗର, ହଁ।
ଅଛି, ତାକୁ ରଖିବ। ଚାଲ,
ଏପଟେ ବି ରାସ୍ତା ଅଛି, ଏପଟେ ବି। ଏପଟେ
ଏପଟେ ଚାଲ।
ଏଇଠି ଖାଇବା ଦୋକାନ ବି କିଛି ଅଛି। ଆଣିବ ଆଣିବ।
ହଁ,
ପକୋଡ଼ା ଏବେ ଗରମ ଗରମ ଛଣା ହଉଛି।
और क्या नाम है?
ସେଠି ସରିଯାଇଛି, ଏବେ ପକେଇକି ବାହାର କଲା ବେଳକୁ ଆହୁରି ଲେଟ୍ ହବ। ଆସିଲା ବେଳେ ଯଦି ହବ ତ ନବା। ବହୁତ ବଡ଼ ଜାଗାଟା ଅଛି।
ବନ୍ଦ କରିଦିଅ।
କାହିଁକି? ଓହୋ, ଏଇଟା ସେଇଟା ସପ୍ତଫେଣୀ ନା କିସ ନା କିସଟା କୁହ ନା? ଏଇଟା କ୍ୟାକ୍ଟସ୍ ଗଛ। ଆ ଭିତରକୁ ବି ଯାଇକି ବୁଲି ହବ ନା? ଲାଟିପିନାସ୍
ଏଗୁଡ଼ାକ ପଟିଆରେ ଦେଖିବ, ବଡ଼ ବଡ଼ ପୁରା ହେଲା।
ଏଗୁଡ଼ାକ ନା?
ହଁ
ଏଇଗୁଡ଼ା ସେମ୍ ଗଛ ଗୁଡ଼ା ଦେଖାଯାଉଛି, କିନ୍ତୁ ନାଁ ସବୁ ଅଲଗା ଅଲଗା ଲେଖା ହେଇଛି।
ହଁ,
ତା ଭିତରେ ଗରମ କରୁଛି ନା, କାରଣ ମରୁଭୂମି ଗଛ ଗୁଡ଼ା ସବୁ, ତା ଭିତରେ ପୁରା ଗରମ ଲାଗୁଛି ପୁରା।
ଆରି ଭିତରକୁ ଯିବା ଦେଖିବା। ହଁ, ବହୁତ ଗରମ ଲାଗୁଛି ୟା ଭିତରେ। ୟା ଭିତରେ ବହୁତ ଗରମ ଅଛି।
ବିଷାକ୍ତ ଗଛ ଥିବ।
ଏଗୁଡ଼ା ସବୁ କାଇଁ?
କିସ ଫୁଟୁଛି ନୂଆ, ମାନେ ସେଇଭଳିଆ ବଡ଼ ବଡ଼ ହବ, ତୁଳା ଭଳିଆ ବାହାରିଛି, ଏଇଭଳିଆ ବଡ଼ ବଡ଼ ହବ ବୋଲି।
ବେଶୀ ତୋଳିବନି, ବାଇଚାନ୍ସ କୋଉଠି କ୍ୟାମେରା ଫ୍ୟାମେରା ଲଗେଇଥିବେ, ଫାଇନ୍ ଫାଇନ୍ କରିବ।
ଆଉ ଏଇଠି ଗୋଟେ ପାର୍କ ଅଛି। ଆଉ କିସ, ଖାଲି ଗଛ ଭର୍ତ୍ତି ଭର୍ତ୍ତି ଗଛ ପୁରା। ଏ ହାତ ଉପରେ ମୁଁ ବସିମି, ସମ୍ଭାଳି ପାରିବ?
ହୁଁ।
ଏ ହାତ ଉପରେ ବସିବା, ଆସ ତୁମେ ଗୋଟେ, ମୁଁ ଗୋଟେ, ବସ।
ହୁଁ।
ଏଇଟା ଆମର ଗୋଟେ ଫଟୋ ଉଠେଇ ଦିଅ ନା।
ଏବେ ଡ୍ରୋନ୍ଟା ଆଣିଥିବୁ, ନିଜେ ଉଡ଼େଇବୁ, ଫଟୋ ଉଠେଇବୁ ନା।
ତୁମ ତ ସବୁ ଖାଇ ଏଇଠି କହୁଛ ହାତୀ କିସ ଟାଇଗର ନେଇକି ସିଂହର ନେଇକି ଘରେ ରଖିବ। ଏଇଟା ପୁରା ପାର୍କଟା ଆଉ ଛୁଆମାନଙ୍କ ପାଇଁ, ଛୁଆମାନେ ବଲୁ ଗୁଡ଼ାକୁ ବି ତ ବସିକି ଖେଳୁଛନ୍ତି। ଆସ ଖେଳିବା ବାବା।
ଅନା ଅନା, 1, 2, 3।
ଇଏ ହେଇଛନ୍ତି କ୍ୟାମେରାମ୍ୟାନ୍। ଏତେ ପର୍ଯ୍ୟନ୍ତ ବି ଖରା ଯାଉନି, ମାନେ ଆମେ ଟିକେ ଅବଶ୍ୟ ଜଲ୍ଦି ଆସିଛେ, 4ଟା କି 4:30 ଆଡ଼େ ହେଇଥିବ।
ଏଗୁଡ଼ାକ ଚିଲଡ୍ରେନ୍, ଏଗୁଡ଼ାକ ବୁଢ଼ା ବୁଢ଼ୀ।
ହଁ, ସବୁ ତ ବଡ଼ ବଡ଼ ଲୋକଗୁଡ଼ା। ଏଇ ଦେଖ ଦେଖ, ତା ଭିତରେ ଗୋଟେ ବଡ଼ ଝିଅଟା ବାହାରିଲା।
ନା, ସେଇଟା ଛୁଆଟା, 10-12 ବର୍ଷ ଖଣ୍ଡେ ହବ ଛୁଆଟା।
ସେଇଠିକି ଚାଲ ଯିବା। ଆଉ ମୁଁ ଗୀତ, ସେ ବା ଡରୁଛି, ମୁଁ ଗୀତ ବୋଲିବି।
ଫ୍ରେଣ୍ଡସ୍, ମୁଁ ଆହୁରି ଟିକେ ଉପରକୁ ଯାଉଛି। ତ କେବଳ ଭିଡ଼ିଓ କରିବା ପାଇଁ ହିଁ ମୁଁ ଏତେ ଉପରକୁ ଉଠି ସାରିଲିଣି, ସେମାନେ ସବୁ ତଳେ ବସିଛନ୍ତି। ହଁ, ଯାଉଛି ଯାଉଛି, ଆଉ ଟିକେ ଖାଲି ଉପରକୁ ଯାଇ ଦେଖିବି କ'ଣ କ'ଣ ଅଛି। ପ୍ଲିଜ୍ ଫ୍ରେଣ୍ଡସ୍, ମୁଁ ଏତେ କଷ୍ଟ କରୁଛି, ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। କେହି ନାହାନ୍ତି ଏମିତି। ହଁ, ଯାଉଛି ଯାଉଛି। ଖାଲି ପାହାଡ଼ ଏଠି, ପୁରା ସୂର୍ଯ୍ୟଟା ଦେଖାଯାଉଛି। ସେମାନେ ସବୁ ସେଠି ଅଛନ୍ତି ପୁରା। ଖାଲି ଏଠି ଖାଲି ପାହାଡ଼, ଗଛ ଏଇସବୁ। ଏ ପୁରା ବିରାଟ ବଡ଼ ଜାଗାଟା। ହଁ, ଯାଉଛି। ଏତେ ଉପରକୁ ତ କେହି ଆସୁନାହାନ୍ତି, ନହେଲେ ମୁଁ ଏଇଠି ବଢ଼ିଆ ହେଇଛି ଏ ପଥରଟା। ଏ ପଥରଟା ବଢ଼ିଆ ହେଇଛି, ବାକି ଆଉ ତଳେ କିଛି ନଥାଉ। ମୁଁ ହିଁ ନିଜେ ନିଜେ ଗୋଟେ ଫଟୋ ଉଠେଇନେ, କେହି ତ ଆସିବେନି।